ତ ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, ତ ମୁଁ ଆଜି ଏଇ ବ୍ଲଗ୍ଟି ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ପୁରୀ ଯାଇଥିଲି, ତ ଦେହ ଭଲ ଲାଗୁନଥିଲା ସକାଳେ, ତ ମୁଁ କିଛି ଷ୍ଟାର୍ଟ କରିପାରିଲିନି। ତ ଏବେଠୁ ମୋ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଚା ପିଆରୁ, ସନ୍ଧ୍ୟାବେଳ ଚା ପିଆରୁ। ତ ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଫ୍ରେଣ୍ଡସ୍, ଆଜି ଡିନରରେ ବନାଉଛି ମୁଁ ସୋୟାବଡ଼ି ଆଳୁ ତରକାରୀ। ତ ଦିନ ସାରା ମୋର କିଛି ବ୍ଲଗ୍ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କେମିତି ସୋୟାବଡ଼ି ଆଳୁ ତରକାରୀ ବନାଉଛି। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ। କ'ଣ କରିବି, ମାନେ କଡ଼େଇ କଡ଼େଇ ତାକୁ ପୁରା ଲାଲ ଲାଲ କରିକି ଆମେ ଭାଜିବା। ତ ତାକୁ ଛାଡ଼ିଦେବା ଭାଜିବା ପାଇଁ। ଆମେ ମସଲା ତିଆରି କରିବା। ତ ଏଠି ମସଲା ପାଇଁ ମୁଁ ନେଇଯାଇଛି, ଏଠି 2ଟା ବଡ଼ ପିଆଜକୁ କାଟିକିନା ନେଇଯାଇଛି। ଆଉ ଏଠି ରଖିଛି ମୁଁ, ତ ଏଠି ମୁଁ ରଖିଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟ। ତ ଫ୍ରେଣ୍ଡସ୍, ଆମେ ତ କାଲି ବୁଧବାର ଥିଲା, ତ କାଲି ଆମେ ପୁରୀ ଯାଇଥିଲୁ। ତ ସେଠି ଆଉ ଯାହା ବ୍ଲଗ୍ ଅଛି ଏଇଟା ପକା ହେବ। ତ ଏଇଟା ଗୁରୁବାରର ବ୍ଲଗ୍ ରାତିର, କାରଣ ଦିନରେ ଗୋଡ଼ ହାତ ଜମା ଚଲିଲାନି, ତ କିଛି କରିହେଲାନି, ମୁଁ ପାରିଲିନି ତ ଆଉ କିଛି, ମାନେ ଗୋଡ଼ ହାତ ଏତେ ବିନ୍ଧା ହେଲା, ଆଉ କିଛି କରିହେଲାନି। ତ ଏଇ ମୁଁ ଭାବିଲି ରାତିରେ ଏଇ ତରକାରୀ ବନାଉଥିଲି, ତ ମୁଁ କହିଲି ଆପଣମାନଙ୍କ ସହିତ ଏଇଟା ଷ୍ଟାର୍ଟ କରିଦେବି ବ୍ଲଗ୍ଟା, ତେଣୁକରି ଏଇଟା ଷ୍ଟାର୍ଟ କରିଦେଇଛି। ତ ଏମିତି ଚାଲିଛି ସବୁ ଜୀବନ, ଆଉ ବହୁତ ଏନ୍ଜୟ କଲୁ ଆମେ ପୁରୀରେ। ତ ଆପଣ ପୁରୀ ବ୍ଲଗ୍ ଦେଖିବେ, ତ ଏଇଟା ଆସିବ ବହୁତ ଶୀଘ୍ର। ଥାଳି କାଢ଼ି ନେବି। ତାପରେ ଏଠି ମସଲା ପ୍ରିପାରେସନ୍। ତ ଫ୍ରେଣ୍ଡସ୍, ଏଠି ମୁଁ ସେଇ କଡ଼େଇରେ ଟିକେ ଅଳ୍ପ କିଛି ତେଲ ନେଇଯାଇଛି। ତ ତେଲଟାକୁ ଆମେ ତାତିବାକୁ ଦେବା। ଫ୍ରେଣ୍ଡସ୍, ତେଲ ଏବେ ତାତି ଯାଇଛି। ତ ଏଥିରେ ମୁଁ ଟିକେ ଜିରା ପକାଇ ନେଲି। ଜିରାଟା ଯେତେବେଳେ ଫୁଟି ସାରିବ, ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ପୁରା ଲାଲ ଲାଲ ହେଇକି ଭାଜି ହେଇଗଲାଣି ପିଆଜ। ତ ଏଥିରେ ମୁଁ ଅଦା ରସୁଣ ଯେଉଁ ପେଷ୍ଟ କରିକି ରଖିଲି, ଭଲ ଭାବରେ କଷିବା। ଟିକେ କଷେଇ ସାରିଲା ପରେ ତାପରେ ଶୁଖିଲା ମସଲା ଦେବେ। ତ ସବୁ ଏଥିରେ ଏବେ ମୁଁ ଶୁଖିଲା ମସଲା ଆଡ଼୍ କରିବି। ଆଗେ ହଳଦୀ ଗୁଣ୍ଡ ପକାଇବି ଗୋଟେ ଛୋଟ ଚାମଚ। ତାପରେ କିଛି ଲଙ୍କା ଆମେ ବାଟିଥିଲେ ଯେହେତୁ, ଅଳ୍ପ କିଛି ଶୁଖିଲା ଲଙ୍କା ଗୁଣ୍ଡ। ତାପରେ ଏଠି ଆମେ ମିଟ୍ ମସଲା ନେଇଛି, ତାକୁ ପକାଇ ଦେଉଛି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ କିଛି ପକାଇଥିବେ, ଭାଜିଲା ବେଳେ ପକା ହେଇଛି ନା, ଅଳ୍ପ ପକାଇବେ ଲୁଣ। ଭଲ ଭାବରେ କଷି ନେବେ ଟିକେ। ବହୁତ ଟାଇମ୍ କଷିଲେ ହିଁ ମସଲା ତରକାରୀରେ ତା ଟେଷ୍ଟଟା ଆମେ ପାଇଥାଉ। ତେଣୁକରି ମସଲାଟାକୁ ଯେତେ କଷିବେ, ସେତେ ଆପଣଙ୍କ ତରକାରୀ ଟେଷ୍ଟ ହେବ। ତ ଫ୍ରେଣ୍ଡ, ସେଠି ମୁଁ ନେଇଯାଇଛି ଗୋଟେ ବଡ଼ ଟମାଟୋକୁ, ଆଗେ ଆଡ଼୍ କରିଦେବି। ତ ଏଥିରେ ମୁଁ କିଛି କସୁରୀ ମେଥିକି ଇଏ କରିକି ପକାଇ ନେଉଛି। ତାପରେ ତାକୁ କଷିବା ଭଲସେ। ଏଇଠି ଦେଖନ୍ତୁ, ଏବେ ମସଲାଟା ହାଫ୍ କଷି ହେଇଗଲାଣି। ଆଉ ଟିକେ ସମୟ ତାକୁ ଲୋ ଫ୍ଲେମ୍ରେ କଷିବି। ତାପରେ ମିଲମେକର୍ ଆଉ ଆଳୁକୁ, ତ ତାପରେ ମୁଁ ଆଳୁ ଆଉ ମିଲମେକର୍କୁ ଏଠି ଯେଉଁ ରଖିଛି, ଏରାକୁ ତାପରେ ତା ଦେହରେ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ମସଲା କେତେ ସୁନ୍ଦର କଷି ହେଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ଆଳୁକୁ ରଖିଥିଲେ, ଆଳୁ ମିଲମେକର୍କୁ ପକାଇଦେବା। ଭଲ ଭାବରେ ତା ସହିତ କଷିବା। ତାକୁ ଟିକେ କଷିବା ପାଇଁ ଭଲକିନା ଛାଡ଼ିଦେବା। ବେବି ଦୁଇଟା ଚାଷ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେତେ ସୁନ୍ଦର ଭାବେ ମିଲମେକର ଆଳୁ କଷା ହେଇସାରିଲାଣି। ମୁଁ ରଖିଥିଲି ଗରମ ପାଣି କରିକି, ତ ତାକୁ ମୁଁ ଆଡ଼୍ କରିନେବି। ତାକୁ ଟିକେ ତାପରେ ଫୁଟିବା ପାଇଁ ଆମେ ଦେବା, ପୁରା ସିଝିବା ପାଇଁ। ସିଝିବା ପର୍ଯ୍ୟନ୍ତ ଦେବା, ଆମ ମିଲମେକର ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପୁରା ଫୁଟି ସାରିଲାଣି ଆମ ତରକାରୀ, ପୁରାପୁରି ବନିକିନା ପୁରା ରେଡ଼ି। ଆସନ୍ତୁ କିଏ ଖାଇବେ ରୁଟି ସହିତ, ୟାର ମଜା ବହୁତ ଟେଷ୍ଟ ଲାଗେ। ଆମେ ଏଟାକୁ ବେଶୀ ରୁଟି ସହିତ ପ୍ରିଫର୍ କରୁ। ଆପଣ ଭାତ, ପରଟା ସବୁ ଯାହା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ୟା ପରେ ମୁଁ ପକାଇବି କିଛି କଟା ହୁଆ ଧନିଆ। ତ ଏବେ ଆମ ତରକାରୀ ପୁରାପୁରି ବନେଇକିନା ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ତ ତରକାରୀ ବନିକି ପୁରା ରେଡ଼ି ହେଇସାରିଥିଲା। ତ ଆମେ ଏଠି ଦୁଇ ଜଣ ଯାକ ମିଶିକି ଟିକେ ରୁଟି ବନେଇ ନେଉଛୁ। ତ ଦୁଇ ଜଣ ଯାକ ମିଶିଗଲେ ନା ବହୁତ ଶୀଘ୍ର ରୁଟି ହେଇଯାଏ। ତ ଆମେ ଦୁଇ ଜଣ ମିଶିକି ବଢ଼ିଆ ସେ ବନେଇ ଦେଉ। ତ ଦେଖନ୍ତୁ, ଆମ ବଣ୍ଡିଙ୍ଗ ହେମିତି ରହୁ ଭଗବାନଙ୍କ କୃପାରୁ। ଆମେ ଦୁଇ ଜଣ ହେମିତି ସବୁବେଳେ ମିଶିକିନା ସବୁ ଜିନିଷ କରିଥାଉ। ତ ଫ୍ରେଣ୍ଡସ୍, ଏଠି ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଥିଲା। ତ ଭାଇ ଖାଇ ନେଉଥିଲେ, ତ ତାଙ୍କୁ ଏଠି ଟିକେ ରେକର୍ଡ଼ିଂ କରିନେଇଛୁ। ସେ ବି କହିଲେ ବହୁତ ଟେଷ୍ଟି ବନିଛି। ତ ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରିବେ।
ହାଏ, ଏଇଟା କାନରେ ଦେଇକି ସେ ହାଏ କରିବ କଣ?
ଫ୍ରେଣ୍ଡସ୍, ଦେଖନ୍ତୁ ତା ମୁଣ୍ଡରେ କେତିକି ବୁଦ୍ଧି, ସେ ଜାଣିଛି ସେଟା କେଉଁଠି ଲଗାଯାଏ। ଦେଖନ୍ତୁ କେମିତି ଲଗାଉଛି ମୋ ଇୟରପଡ଼ଟାକୁ କେଉଁଠି ଲଗାଉଛି। କେଉଁଠି ଲୋ ବାପା ଲଗାନ୍ତି ଏଟା? ହାଏ କରନ୍ତି। ଓଲେ ଓଲେ ଓଲେ। ବାପାଙ୍କୁ ଟିକେ କହିଦେ ଏଟା କେଉଁଠି କରନ୍ତି, କହିଦେ ଟିକେ ବାପାଙ୍କୁ।
ବାପା।
ବାପାଙ୍କ କାନରେ। ହଁ ଲୋ।
ହାଏ।
ତମେ ଟିକେ କ'ଣ କହୁନ? ହଁ, ସଦା ଲାଜ ନା। ଓଲୋ ବାପା, ହଁ ଲୋ। Hi everyone, hi guys, hi guys. ଓଲୋ। ହଁ, ସୋନାନୀ କହୁଛି। ସୋନାନୀ କ'ଣ କହୁଥିଲ ତତେ? ହେକଉଛି। ତାକୁ ମାଡ଼ ଦବା, ମାଡ଼ ଦବା।
ତୁ କଣ ଖାଇଲୁ ଏଟା ବାପା? କଣ ଖାଇଲୁ ବାପା? ମାଉ ଖାଇଲୁ? କିଏ କିଏ ମାଉ ଦେଇଥିଲା? ରାଗ ଲାଗିଲା? ହଉ, ନମ କରିଦେଲୁ। ନମ ନମ, ସମସ୍ତଙ୍କୁ ନମ କରିଦେଲୁ। ଓଲେ ଓ, ସମସ୍ତଙ୍କୁ କହିଦେ ନମ ନମ କହିଦେ, ନମ ନମ କହିଦେ।
ଆଜ୍ଞା, ହଁ, ନମ ନମ, ହଁ, ନମ ନମ। ହଁ, ଏ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଦେ ଟିକେ। ଆଉ ମନ ନାହିଁ।
ବାପା ଗୋଟେ ଘଷିଦେଲୁ।
ବାପାଙ୍କୁ ଘଷିଦେଲୁ ଟିକେ।
ବାପା ଗୋଟେ ଘଷିଦେଲୁ, ବାପା ଗୋଟେ ଘଷିଦେଲୁ। ହଁ, ବାପା ଗୋଟେ ଭଲ ଘଷିଦେଲୁ।
ଘଷିଦେ ବାପାଙ୍କୁ ଭଲ କିନା।
ସ୍ପାଇଡରମ୍ୟାନ।
ଘଷିଦେ ବାପାଙ୍କୁ।
ହଁ, ସ୍ପାଇଡର ଖଣ୍ଡିଆ ହେଇଛି।
ତ ତାଙ୍କୁ ଟିକେ ପଚାରି ବୁଝିନେବା କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି? ଆଁ ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। Thank you.
'Cause I've been living life right like I could just die.